ଦେଖ ପିଲାମାନେ, ଆଜି ଆମେ ଓଡ଼ିଶାର ଅବସ୍ଥିତି, ଏହାର କ୍ଷେତ୍ରଫଳ ଓ ଓଡ଼ିଶାର ଭୂ ପ୍ରକୃତି ବିଷୟରେ ଆଜି ଆମେ ଜାଣିବା। ଦେଖ, ପ୍ରଥମେ ପିଲାମାନେ, ମୁଁ ଗୋଟେ ଓଡ଼ିଶାର ଏଠି ମ୍ୟାପ୍ ବନେଇଛି। ଦେଖ, ଓଡ଼ିଶା ତୁମର କେଉଁଠି ଅବସ୍ଥିତ ନା ଭାରତର ପୂର୍ବ ପଟରେ ତୁମର ଓଡ଼ିଶା ଅବସ୍ଥିତ। ଦେଖ, ପ୍ରଥମେ ଆମେ ଜାଣିବା କି ଓଡ଼ିଶାର ତାର କେଉଁ ସମୀକ୍ଷା ରେଖା ଓ କେଉଁ ଦ୍ରାଘିମା ରେଖା ଭିତରେ ଏହା ଅବସ୍ଥିତ, ସେଇଟା ଆମେ ଜାଣିବା। ଦେଖ, ମୁଁ ଏଠି ଲେଖୁଛି କିସ ନା ପ୍ରଥମେ ଲେଖିବା କି ନା ସମାକ୍ଷ ରେଖା କେଉଁ ଭିତରେ ଅବସ୍ଥିତ, ସେଇଟା ଆମେ ଲେଖିବା। ଦେଖ, ମୁଁ ଏଠି ଲେଖୁଛି କିସ, ଦେଖ, ସମାକ୍ଷ ରେଖା କେଉଁଠି କାହା ଭିତରେ ଅବସ୍ଥିତ ନା ତୁମର ହଉଛି କେତେ ନା 17 ଡିଗ୍ରୀ କେତେ ନା 49 ବା 49 ରୁ କେତେ ନା ଏଟା ହଉଛି ତୁମର କେତେ ନା 22 ଡିଗ୍ରୀ 34 ବା 34। ଏଟା କେଉଁଠି ନା ନର୍ଥ। ଏଠି ଲେଖିବା ଆମେ ଏନ୍ ଲେଖିବା, ହେଲା ନର୍ଥ। ଦେଖ, ଏଟା ସମୀକ୍ଷା ରେଖା। ତାପରେ ନା ଦ୍ରାଘିମା। ଦେଖ, କେଉଁ ଦ୍ରାଘିମା ଭିତରେ? ଦେଖ, ଦ୍ରାଘିମା ରେଖା। ଦେଖ, ଦ୍ରାଘିମା ରେଖା ମାନେ କେଟା? ଏଟା ଆମେ କି ସମୀକ୍ଷା ରେଖା ପଢିଲେ କି ଏଇଟା ଆଉ ଏଇଟା, ମାନେ ଏଇଠି ଗୋଟେ ଲାଇନ ଏମିତି ତା ଭିତରେ ଅଛି କେତେ ନା 17 ଡିଗ୍ରୀ 49, 17 ଡିଗ୍ରୀ 49 ଏଠି, ଆଉ 22 ଡିଗ୍ରୀ 34 ଉପରେ, ମାନେ ଏଇ ବ୍ୟକ୍ତିକ। ତାପରେ ଦ୍ରାଘିମା କେଟା ନା ଏଇଠୁ ଏଇ ଆମର ହଉଛି ଦ୍ରାଘିମା। ଦେଖ, ଦ୍ରାଘିମାଟା କେତେ ନା ତୁମର ଦ୍ରାଘିମା ହଉଛି କେତେ ନା 81 ଡିଗ୍ରୀ 23 ରୁ 87 ଡିଗ୍ରୀ 29 ପର୍ଯ୍ୟନ୍ତ। ଦେଖ, ତାହେଲେ ମୁଁ ଏଠି ଲେଖୁଛି କେତେ, 81 ମାନେ କେତେ ନା 81 ଡିଗ୍ରୀ କେତେ, 81 ଡିଗ୍ରୀ କେତେ 23, 23 ରୁ କେତେ ନା ଏଇଠି କେତେ ହେଇଯିବ ନା 87 ଡିଗ୍ରୀ 29 ଇଷ୍ଟ। ସେଥିରେ ଏଠି ମୁଁ ଇ ଲେଖିଲି। ବୁଝିପାରିଲ ପିଲାମାନେ? ମାନେ ଦ୍ରାଘିମା ମାନେ କେତେ କହୁଛି, ମାନେ ଏଇଠୁ ଏଇ ଦିଟା ଦ୍ରାଘିମା କେତେ ନା ତୁମର 81 ଡିଗ୍ରୀ 23 ରୁ 87 ଡିଗ୍ରୀ 29 ପୂର୍ବରେ। ଦେଖ, ଏଇଟା ତାହେଲେ ଦେଖ, ପ୍ରଥମେ ଦେଖିବେ କି ଓଡ଼ିଶାର ମାନେ ତାର ପଡ଼ୋଶୀ ମାନେ ସାଇଡ କେଉଁ କେଉଁ ସବୁ ରାଜ୍ୟ ବା ଷ୍ଟେଟ ଆଉ ପୂର୍ବରେ କେଉଁ। ଦେଖ, ଏଇଠି କିଛି ଅଛି ନା ବଙ୍ଗୋପସାଗର, ଯେଟା କଣ ବେ ଅଫ ବେଙ୍ଗଲ ଆମେ କହିଛୁ। ଦେଖ, ଏଇଠି କିଛି ଲେଖିବା ସାଗର ଅଛି। ଦେଖ, ଏଇଠି ତ ତୁମର କିଛି ଅଛି ଯେଟା ଆମେ ବେ ଅଫ ବେଙ୍ଗଲ କହିଥାଉ, ଏଇଟା କଣ ବଙ୍ଗୋପସାଗର। ତାହେଲେ ମୁଁ ଏଠି ଲେଖୁଛି କଣ ବଙ୍ଗୋପସାଗର, ବଙ୍ଗୋପସାଗର। ଦେଖ, ଏଠି ତୁମର ଉତ୍ତର ପୂର୍ବରେ କଣ ଅଛି ନା ୱେଷ୍ଟ ବେଙ୍ଗଲ। ତାକୁ ଗୋଟେ ମୁଁ ଲେଖିବା ଡବ୍ଲ୍ୟୁ ବି ଲେଖୁଛି, ହେଲା। ଦେଖ, ଏଇଠି ଏଇ ସିଧା ହେଲା, ଏଠି କଣ ଲେଖୁଛି ନା ଡବ୍ଲ୍ୟୁ ବି। ଦେଖ, ପୁଣି ଏଠି କଣ ନା ଯେଟା ଆମେ କହିଲେ ଝାଡ଼ଖଣ୍ଡ, କଣ ଝାଡ଼ଖଣ୍ଡ। ଦେଖ, ଏଇଠି ମୁଁ ଲେଖୁଛି କଣ ଝାଡ଼ଖଣ୍ଡ। ଦେଖ, ତାପରେ ଏଇଠି ଦେଖ ନା ଛତିଶଗଡ଼, CH Chhattisgarh. ଏଟା ତୁମର ଉତ୍ତରରେ ହେଲା, ଏଟା ତୁମର ଉତ୍ତର ପଶ୍ଚିମରେ ଏଟା ତୁମର ଛତିଶଗଡ଼। ତାପରେ ଏଇଠି କଣ ଏପି ବା ଆନ୍ଧ୍ରପ୍ରଦେଶ, ତୁମର ଦକ୍ଷିଣରେ କଣ ନା ଆନ୍ଧ୍ରପ୍ରଦେଶ, ଏଇଠି ତୁମର କଣ ଏପି। ବୁଝିପାରିଲ ପିଲାମାନେ? ହେଲା। ଦେଖ, ତାପରେ ଆମେ ଦେଖିବା ଓଡ଼ିଶାର କ୍ଷେତ୍ରଫଳ କେତେ ଆମେ। ଦେଖ ପିଲାମାନେ, ଓଡ଼ିଶାର ତ ଗୋଟେ ଏଇଟା ଗୋଟେ ଆୟତନ ଭଳିଆ ହେଇଛି ନା, ମାନେ ତାର କ୍ଷେତ୍ରଫଳ ଥିବ ନା। ଦେଖ, ତୁମର ଓଡ଼ିଶାର କ୍ଷେତ୍ରଫଳ କେତେ ନା 1 ଲକ୍ଷ। ତାହେଲେ ମୁଁ ଏଠି ଲେଖୁଛି କି ଓଡ଼ିଶାର କ୍ଷେତ୍ରଫଳ ମୁଁ ଏଇଠି ସାଇଡକୁ ଲେଖୁଛି। ଦେଖ, ଓଡ଼ିଶାର କ୍ଷେତ୍ରଫଳ କେତେ ନା 1 ଲକ୍ଷ, ହେଲା କି 1,55,707 ବର୍ଗ କିମି, ବର୍ଗ କିମି। ଦେଖ, ଏଇଟା ଥିଲା ଓଡ଼ିଶାର ନା ତାର କ୍ଷେତ୍ରଫଳ। ଆମେ ଜାଣିଲେ କି ଏଠି ପୂର୍ବରେ ତୁମର ଉତ୍ତର ପୂର୍ବରେ ୱେଷ୍ଟ ବେଙ୍ଗଲ, ଉତ୍ତରରେ ଅଛି ତୁମର ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ବା ଏପି ଓ ପୂର୍ବରେ ତୁମ ବଙ୍ଗୋପସାଗର ଅଛି। ତ ଓଡ଼ିଶାର କ୍ଷେତ୍ରଫଳ ହେଉଛି କେତେ ନା 1,55,707। ଦେଖ, ଓଡ଼ିଶାର କେତେଟା ଜିଲ୍ଲା ଏଠି ଆମେ ପ୍ରଥମେ ଜାଣିବା, ତା ସବ୍ ଡିଭିଜନ କେତେଟା, ତା ତହସିଲ କେତେଟା, ବ୍ଲକ କେତେଟା, ଗ୍ରାମ ପଞ୍ଚାୟତ କେତେଟା ଆମେ ଜାଣିବା। ଦେଖ ପିଲାମାନେ, ମୁଁ ଏଠି ଆଗେ ପ୍ରଥମେ ଏଗୁଡ଼ା ସବୁ ନିଭେଇ ଦଉଛି, ତାପରେ ଆମେ ସବୁ ମୁଁ ଏଠି ଦେଖେଇବି। ଦେଖ, ପ୍ରଥମେ ନିଭେଇ ଦେବି ଏଠି। ଦେଖ, ଏଇଠି ତୁମର ସେଠି ଲେଖା ବାହାରିବ କି ଦେଖ, ତୁମର ଓଡ଼ିଶାରେ ତୁମର ପ୍ରଥମେ ହଉଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ କେତେଟି ନା 30ଟି। ତାପରେ ଆମେ ସବ୍ ଡିଭିଜନ ଦେଖିବା। ସବ୍ ଡିଭିଜନ କେତେ ନା 58ଟି, ଯେଟା ଆମେ 58 ବୋଲି କହିଥାଉ।
ତାପରେ ଦେଖିବା ଆମେ କ'ଣ, ଏଟା ଗଲା ସବ୍ ଡିଭିଜନ। ସବ୍ ଡିଭିଜନ ପରେ ଆମେ ଦେଖିବା କ'ଣ ନା ତହସିଲ ଅଫିସ। ତ ତହସିଲ କେତେଟା ନା 317ଟି। ତାପରେ ଦେଖିବା ବ୍ଲକ। ବ୍ଲକ କେତେଟା ନା 314ଟା। ତାପରେ ଆମେ ଦେଖିବା କ'ଣ ନା ତୁମର ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ କେତେ ନା 6798ଟି ତୁମର ଗ୍ରାମ ପଞ୍ଚାୟତ। ଦେଖ, ଏହା ଥିଲା ତୁମର ଓଡ଼ିଶାର ଓଭରଅଲ୍ କେଉଁ ଦ୍ରାଘିମା, କେଉଁ ସମୀକ୍ଷାରେଖା ଭିତରେ ଅବସ୍ଥିତ, ତାର କ୍ଷେତ୍ରଫଳ କେତେ, ତାର ପଡ଼ୋଶୀ ଷ୍ଟେଟ୍, ତାର ପୂର୍ବରେ କ'ଣ ଅଛି, ସେ ଆମେ ଜାଣିଲେ। ତାପରେ ଓଡ଼ିଶାର
ଦେଖ ପିଲାମାନେ, ଏଠି ବୋର୍ଡ଼ରେ ମୁଁ ତୁମର ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟର ନେମ୍ ଅଛି। ଦେଖ କ'ଣ ନା ଫାର୍ଷ୍ଟରେ ଏକରେ ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, କଟକ, କେଉଁଝର, କେନ୍ଦ୍ରାପଡ଼ା, କୋରାପୁଟ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, ଢେଙ୍କାନାଳ। ଏ ଥିଲା ପ୍ରଥମ 13ଟି। ତାପରେ ଏପଟରେ ଅଛି ଦେଖ 14ରେ ଦେବଗଡ଼, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ବାଲେଶ୍ୱର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଭଦ୍ରକ, ମାଲକାନଗିରି, ମୟୂରଭଞ୍ଜ, ଯାଜପୁର, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଦେଖ, ଏହା ଥିଲା ତୁମର 30ଟି ଡିଷ୍ଟ୍ରିକ୍ଟର ନେମ୍।
ଜାଣିଲେ କି ଓଡ଼ିଶାର ତା ଅବସ୍ଥିତି, ତାର କ୍ଷେତ୍ରଫଳ, ତାର କେତୋଟି ଜିଲ୍ଲା, କେତେ ସବ୍ ଡିଭିଜନ, ସେଟା ଜାଣିଲେ। ତାର ଆମେ ଜାଣିବା କି ଓଡ଼ିଶାର ଭୂ ପ୍ରକୃତି ଅନୁସାରେ ସେଇଟା ଆମେ ଜାଣିବା। ଦେଖ, ତାର ମୁଁ ଏଠି ଲେଖୁଛି କି ଭୂ ପ୍ରକୃତି ଅନୁସାରେ ଦେଖ, ଓଡ଼ିଶା କେତେ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଦେଖ, ପ୍ରଥମେ ହଉଛି କ'ଣ ଭୂ ପ୍ରକୃତିରେ ହଉଛି କିସ ନା ପୂର୍ବ ପାର୍ବତ୍ୟାଞ୍ଚଳ, ପାର୍ବତ୍ୟା ଅଞ୍ଚଳ, ପୂର୍ବ ପାର୍ବତ୍ୟାଞ୍ଚଳ। ଦୁଇରେ ହଉଛି କିସ ନା ପଶ୍ଚିମାସ୍ତ ମାଳଭୂମି। ଦେଖ, ମାଳ ଅଞ୍ଚଳ ହେଲା, ମାଳ ଅଞ୍ଚଳ। ତିନିର କ'ଣ ନା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଦେଖ, ଉପକୂଳବର୍ତ୍ତୀ ସମତଳ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ପୂର୍ବ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମସ୍ଥ ମାଳ ଅଞ୍ଚଳ, ଆଉ ଗୋଟେ ହଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏହା ଥିଲା ତୁମ ଓଡ଼ିଶାର ଭୂମିରୂପ ବା ଭୂ ପ୍ରକୃତି ଅନୁସାରେ। ଦେଖ, ମୁଁ ଏଠି ତୁମକୁ ମୋ ବ୍ଲାକ୍ ମାନେ ହ୍ୱାଇଟ୍ ବୋର୍ଡରେ ତୁମର ସେଠି ମୁଁ ମୋର ଲେଖା ମାଧ୍ୟମରେ ସେଠି ମୁଁ ଦେଖେଇବି ଓ ଚିତ୍ର ଦ୍ୱାରା ମୁଁ ବୁଝେଇବି। ଦେଖ ପିଲାମାନେ, ତୁମର ଏକରେ ଲେଖା ହେଇଛି କ'ଣ ନା ମଧ୍ୟ ପାର୍ବତ୍ୟ ଅଞ୍ଚଳ। ଦେଖ, ମଧ୍ୟ ପାର୍ବତ୍ୟ ଅଞ୍ଚଳ ତୁମର ଓଡ଼ିଶାର ମାନେ ଉତ୍ତର ପୂର୍ବରେ କ'ଣ ନା ମୟୂରଭଞ୍ଜ ଅଛି ଓ ଦକ୍ଷିଣରେ ତୁମର ଅଛି, ଦକ୍ଷିଣ ପଶ୍ଚିମରେ ତୁମର ଅଛି ମାଲକାନଗିରି। ଦେଖ ପିଲାମାନେ, ମୟୂରଭଞ୍ଜ ଓ ମାଲକାନଗିରି ମଧ୍ୟରେ ମାନେ ଯେଉଁ ସବୁ ପାର୍ବତ୍ୟ ଅଞ୍ଚଳ, ସେଇଟା ହେଉଛି ତୁମର ମଧ୍ୟ ପାର୍ବତ୍ୟ ଅଞ୍ଚଳ କୁହାଯିବ। ଦେଖ, ଏଠି ତୁମ ବ୍ଲାକ୍ ବୋର୍ଡ଼ କ'ଣ ଲେଖା, ହ୍ୱାଇଟ୍ ବୋର୍ଡ଼ କ'ଣ ଲେଖା ହେଇଛି ନା ଓଡ଼ିଶାର ମଧ୍ୟଭାଗରେ ଉତ୍ତରରୁ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତ ଶ୍ରେଣୀ ଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ। ଦେଖ, ଆଉ କ'ଣ ନା ଅନେକ ଗୁଡ଼ିଏ ପର୍ବତମାଳାର ସମଷ୍ଟିରୁ ଏହି ଅଞ୍ଚଳଟା ଗଠିତ ହେଇଛି। ଏହା ପୂର୍ବଘାଟ ପର୍ବତମାଳାର ଏକ ଅଂଶବିଶେଷ। ଦେଖ, ଏଠି ଆଉ ଲେଖାଯାଇଛି କ'ଣ ନା ବ୍ରାହ୍ମଣୀ ଓ ମହାନଦୀ ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ଏହା ଅବିଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା ପ୍ରାୟ କେତେ? 900 ମିଟର। ଦେଖ, ଏଇଠି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି କି ଏଇଟା ସବୁ ବର୍ଷ ଏକ୍ଜାମ୍ ଆସିଥାଏ କି ଓଡ଼ିଶାର ଉଚ୍ଚତମ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ ଓ ତାର ନାମ କ'ଣ? କେଉଁ ଜିଲ୍ଲାରେ ନା କୋରାପୁଟ ଜିଲ୍ଲାରେ ତୁମର ଅବସ୍ଥିତ। ଏହାର ନାମ ହେଉଛି ଦେଓମାଳି। ଏହାର ଉଚ୍ଚତା କେତେ ନା 1670 ମିଟର। ଦେଖ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲା ଏହି ଅଞ୍ଚଳର ଅଂଶବିଶେଷ। ଏହା ହେଲା ତୁମର ମଧ୍ୟ ପାର୍ବତ୍ୟ ଅଞ୍ଚଳ।
ଦେଖ ପିଲାମାନେ, ଦୁଇରେ ତୁମର ଅଛି କ'ଣ ନା ପଶ୍ଚିମସ୍ଥ ମାଳା ଅଞ୍ଚଳ। ଦେଖ, ଏଇଟା ତୁମର କେଉଁଟା ଆରମ୍ଭ ନା ମଧ୍ୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମକୁ ଏ ଅଞ୍ଚଳଟା ଅବସ୍ଥିତ। ଏହାର ହାରାହାରି ଉଚ୍ଚତା କେତେ ନା ସମୁଦ୍ର ପତନ ଠାରୁ 150 ମିଟରରୁ 300 ମିଟର। ଏହି ମାଳ ଅଞ୍ଚଳ ଉତ୍ତରରୁ ପୂର୍ବ ନା ଉତ୍ତର ପୂର୍ବରୁ ଦକ୍ଷିଣ ଆଡ଼କୁ କ୍ରମଶଃ ଢାଲୁ। ମହାନଦୀର ବାମ ପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ ଓ ଦକ୍ଷିଣ ତୀରରେ କିଛି ବଲାଙ୍ଗୀର, ସୁବର୍ଣ୍ଣପୁର ଠାରୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଏହି ଅଞ୍ଚଳଟି ପରିବ୍ୟାପ୍ତ। ତିଲ ଇନ୍ଦ୍ରାବତୀ, ଋଷିକୁଲ୍ୟା ଓ ବଂଶଧାରା ନଦୀର ଅବବାହିକା ଏହି ଅଞ୍ଚଳରେ ଅବସ୍ଥିତ। ପିଲାମାନେ, ଏହା ଥିଲା ତୁମର ପଶ୍ଚିମସ୍ଥ ମାଳ ଅଞ୍ଚଳର ଇଏ। ଏହାପରେ ଆମେ ଦେଖିବା ଉପକୂଳସ୍ଥ ସମତଳ ଅଞ୍ଚଳ।
ଦେଖ ପିଲାମାନେ, ପ୍ରଥମେ ଆମେ ମଧ୍ୟ ପାର୍ବତ୍ୟ ଅଞ୍ଚଳ ଜାଣିଲେ, ତାପରେ ଆମେ ପଶ୍ଚିମସ୍ଥ ମାଳ ଅଞ୍ଚଳ ଜାଣିଲେ। ଏବେ ଆମେ କ'ଣ ଜାଣିବା ନା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ମାନେ କ'ଣ? ଦେଖ, ଆମ ଓଡ଼ିଶାଟା କେଉଁଠି ନା ବଙ୍ଗୋପସାଗର ତଟରେ ବା କୂଳରେ ଅବସ୍ଥିତ। ଦେଖ, ଏଠି କ'ଣ ଲେଖା ହେଇଛି ନା ବଙ୍ଗୋପସାଗର ଏବଂ ପୂର୍ବ ଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହା ଅବସ୍ଥିତ। ଦେଖ, ସମତଳ ଅଞ୍ଚଳ ମାନେ କ'ଣ ନା ଏଠି ମାଟି ପୁରା ସମତଳ। ଦେଖ ନା ଉତ୍ତରରେ ତୁମର କ'ଣ ସୁବର୍ଣ୍ଣରେଖା ନଦୀ ଠାରୁ ଦକ୍ଷିଣରେ ଋଷିକୁଲିଆ ନଦୀ ପର୍ଯ୍ୟନ୍ତ ବିସ୍ତୃତ। ଏହି ଅଞ୍ଚଳଟି ଉତ୍ତର ଓ ଦକ୍ଷିଣରେ ସଂକୀର୍ଣ୍ଣ, ମାତ୍ର ମଧ୍ୟଭାଗରେ ପ୍ରଶସ୍ତ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲିଆ ଆଦି ନଦୀ ଦ୍ୱାରା ଆନିତ ପଟୁମାଟିରେ ଏହି ଅଞ୍ଚଳ ସମତଳ ହେଇକି ହୋଇଛି। ଦେଖ, ତେଣୁ ଏହାର ମାଟି କ'ଣ ନା ଉର୍ବର। ଦେଖ, ପଟୁ ମାଟିରେ ଆମେ ଜାଣିଛୁ କି ସାଧାରଣତଃ ଶସ୍ୟ କ୍ଷେତ ସବୁ ଭଲ ହୋଇଥାଏ। ଦେଖ, ସେଥିପାଇଁ ଏହା ମାଟିଟା କ'ଣ ମାନେ ଏଠି ନା ଶସ୍ୟ ଶ୍ୟାମଳା ଓ ଏବଂ କ'ଣ ନା ଜନାକୀର୍ଣ୍ଣ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏହି ସମତଳ ଭୂମିର ଅନ୍ତର୍ଗତ। ଦେଖ ପିଲାମାନେ, ଏହା ଥିଲା ଆମେ ଓଡ଼ିଶାର ତିନୋଟି ଭୂମିର ପ୍ରବେଶ ଜାଣିଲେ। କ'ଣ ଫାଷ୍ଟ ଜାଣିଲେ ନା ମଧ୍ୟସ୍ଥ ପାର୍ବତ୍ୟ ଅଞ୍ଚଳ, ତାପରେ ପଶ୍ଚିମସ୍ଥ ମାଳ ଅଞ୍ଚଳ, ତାପରେ ଆମେ ଜାଣିଲେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ।
ଆମେ ଓଡ଼ିଶାର ନଦୀ ପଢ଼ିବା। ଦେଖ, ମୁଁ ଏଠି ବୋର୍ଡରେ ଓଡ଼ିଶାର ମ୍ୟାପ୍ ଦେଖେଇବି ଏବଂ ଦେଖିବି କେଉଁ ନଦୀ କେଉଁଠୁ ଅରିଜିନ୍ ହେଇଛି, ତା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଇଛି, ସେଇଟା ମୁଁ ଦେଖେଇବି। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ।
ଦେଖ ପିଲାମାନେ, ଏଠି ବୋର୍ଡରେ ତୁମେ ସାଇଡ଼୍ରେ ଦେଖ, ଓଡ଼ିଶାର ମ୍ୟାପ୍ ଦେଖିଥିବ। ଦେଖ, ଆମେ ଓଡ଼ିଶାର ଅବସ୍ଥିତିରେ ଆମେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ାକୁ ଦେଖିଥିଲେ। ଦେଖ, ଆମର ଅଧିକାଂଶ ନଦୀ ଗୁଡ଼ାକ କ'ଣ ହେଇଛି ନା ଅନ୍ୟ ଷ୍ଟେଟ୍ର ପର୍ବତରୁ ଅରିଜିନ୍ ହେଇଛି। କିଛି ଆମ ଓଡ଼ିଶାର ପର୍ବତରୁ ବି କିଛି ଅରିଜିନ୍ ହେଇଛି। ତେଣୁ ଯେମିତି ମହାନଦୀ ତୁମର ଛତିଶଗଡ଼ର ଧମତରୀ ଜିଲ୍ଲାର ସିହା ପର୍ବତରୁ ଅରିଜିନ୍ ହେଇଛି। ଦେଖ, ସେଇଟା ଅବସ୍ଥିତି ନ ଜାଣିଲେ, କେଉଁ ଜିଲ୍ଲା ଦେଇକି ନ ଯାଇଛି ସେଇଟା ମ୍ୟାପ୍ରେ ତୁମେ ନ ଦେଖିଲେ ଜାଣିପାରିବ ନାହିଁ। ସେଥିପାଇଁ ମୁଁ ତୁମକୁ ଓଡ଼ିଶାରେ ଏଠି ମ୍ୟାପ୍ ଦେଖେଇଛି ଓ ପୂର୍ବ ଭିଡ଼ିଓର ମୁଁ ଟିକେ କ୍ଲିପ୍ଟି ଦେଖାଉଛି। ଦେଖ, ଅବସ୍ଥିତିଟା ଆମର ଛତିଶଗଡ଼ର କେଉଁଠି ଅବସ୍ଥିତି ସେଇଟା ତୁମେ ଜାଣିପାରିବ। ଦେଖ, ଏଠି ପୂର୍ବ ଭିଡ଼ିଓ ଚାଲିଛି। ଦେଖ, ଏଠି ପୂର୍ବ କ୍ଲିପ୍ରେ ଆମେ ଦେଖିଥିଲେ କି ତୁମର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲ, ତୁମର ଉତ୍ତରରେ ହେଉଛି ତୁମର ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ତୁମର ଏପି ବା ଆନ୍ଧ୍ରପ୍ରଦେଶ। ଦେଖ ପିଲାମାନେ, ଆମେ ଓଡ଼ିଶାର ଅବସ୍ଥିତି ଓ ତାର ପଡ଼ୋଶୀ ଷ୍ଟେଟ୍ ଗୁଡ଼ାକ ସବୁ ଆମେ ଜାଣିନେଲେ। ଦେଖ, ଆମ ଓଡ଼ିଶାର ଅଧିକାଂଶ ନଦୀ ସବୁ କେଉଁଠି ଉତ୍ପତ୍ତି ଲାଭ କରିଛି ନା ତୁମର ଉପଦ୍ୱୀପ ହଉ ବା ମାଳଭୂମି ହଉ ବା ପର୍ବତର ସବୁ ଉତ୍ପତ୍ତି ଲାଭ କରି ତୁମ ଯାଇକି ଓଡ଼ିଶା ଦେଇ ପ୍ରବାହିତ ହୋଇ ତୁମର ବଙ୍ଗୋପସାଗରରେ ସବୁ ପଡ଼ିଛି। ଦେଖ, ଆମ ଓଡ଼ିଶାର କେତେକ ସବୁ ନଦୀର ନାମ କ'ଣ ନା ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବଂଶଧାରା, ସୁବର୍ଣ୍ଣରେଖା ଇତ୍ୟାଦି ସବୁ ନଦୀ ଗୁଡ଼ାକୁ ସବୁ ଅଛି। ପ୍ରଥମେ ଆମେ ମହାନଦୀ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ମହାନଦୀ ତୁମର ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଦେଖ, ମହାନଦୀ ତୁମର କେଉଁଠି ଉତ୍ପତ୍ତି ଲାଭ କରିଛି ନା ତୁମର ଆମେ ଦେଖିଲେ କି ପଶ୍ଚିମରେ ହେଉଛି ତୁମର ଛତିଶଗଡ଼। ଛତିଶଗଡ଼ର ତୁମର ଧମତରୀ ଜିଲ୍ଲାର ସିହା ପର୍ବତରୁ ତୁମର ମହାନଦୀଟା ଅରିଜିନ୍ ହୋଇଛି। ଦେଖ, ଏହାର ଦୈର୍ଘ୍ୟ ଟୋଟାଲ ହେଉଛି 857 କିମି। ଏହା ପାରାଦୀପ ନିକଟସ୍ଥ ବତିଘର ଦକ୍ଷିଣକୁ ବଙ୍ଗୋପସାଗରରେ ଏହା ପଡ଼ିଛି। ଦେଖ, ଏ ଓଡ଼ିଶାକୁ କେଉଁ ପଟେ ଦେଇକି ପ୍ରବେଶ କରିଛି ନା ଝାରସୁଗୁଡ଼ା ଜିଲ୍ଲା ଦେଇକି ତୁମର ଓଡ଼ିଶାକୁ ଏହା ପ୍ରବେଶ କରିଛି। ଏହା ଓଡ଼ିଶାରେ ଏହାର ଦୈର୍ଘ୍ୟ କେତେ ନା 494 କିମି। ଏହା ଭାରତର ଷଷ୍ଠ ବୃହତ୍ତମ ନଦୀ। ଦେଖ, ବୈଦର ସୁନାଖଣି ଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ଏହା ଏକ ଗଭୀର ଗଣ୍ଡ ସୃଷ୍ଟି କରିଛି। ଏହାକୁ ଆମେ ସାତକୋଶିଆ ଗଣ୍ଡ ବୋଲି ଆମେ କହିଥାଉ। ଦେଖ, ତୁମର ମହାନଦୀ କୂଳରେ ମଧ୍ୟ ତୁମର ବନା ହେଇଛି କ'ଣ ନା ହୀରାକୁଦ ଡ୍ୟାମ୍। ଓ ଆଉ ପୁଣି କ'ଣ ନା ଜେବ୍ରାଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇ କୃତ୍ରିମ ଜଳଭଣ୍ଡାର ସୃଷ୍ଟି କରାଯାଇଛି। ଏଥିରୁ କ'ଣ ନା କେନାଲ ଖୋଳାଯାଇ ତ୍ରିକୋଣଭୂମି ଅଞ୍ଚଳ ଜଳସେଚନ କରାଯାଉଛି। ଦେଖ, ତୁମର ଓଡ଼ିଶା ମହାନଦୀର କେତେ ଗୁଡ଼ିକ ସବୁ ଶାଖା ନଦୀ ରହିଛି, କ'ଣ ସେଗୁଡ଼ିକ ନାମ କ'ଣ?
କାଠଯୋଡ଼ି, କୁଆଖାଇ, ବିରପା, ଦେବୀ, ଦୟା ଓ ଭାର୍ଗବୀ ଆଦି ମୁଖ୍ୟ। କିନ୍ତୁ ଦେଖ ପିଲାମାନେ, ତୁମ ଓଡ଼ିଶାରେ ଯେଉଁ ମହାନଦୀର ଦୁଇଟି ଶାଖା ନଦୀ ଅଛି, ସେଗୁଡ଼ିକ କ'ଣ କ'ଣ ନା ଗୋଟେ ହେଉଛି ତେଲ ଆଉ ଗୋଟେ ଇବ୍। ଏଇ ଦୁଇଟା ହେଉଛି ତୁମର ମହାନଦୀର ଦୁଇଟି ମୁଖ୍ୟ ଉପନଦୀ ତୁମର ଓଡ଼ିଶା ଭିତରେ ପ୍ରବାହିତ ହେଉଛି। ଦେଖ, ଏହାପରେ ଆମେ ବ୍ରାହ୍ମଣୀ ନଦୀ ବିଷୟରେ ଆମେ ଜାଣିବା।
ଦେଖ ପିଲାମାନେ, ବ୍ରାହ୍ମଣୀ ନଦୀ ତୁମର ଶଙ୍ଖ ଓ କଏଲ ନାମକ ଦୁଇଟି ନଦୀର ମିଳିତରେ ସୃଷ୍ଟି ହୋଇଛି। ଦେଖ, ଏଇଟା କ'ଣ ନା ଛୋଟ ନାଗପୁର ମାଳଭୂମିରୁ ବାହାରି ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ଏହା ମିଳିତ ହୋଇ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ଦେଖ, ଏଠି ମୁଁ ଗୁଗୁଲ ମ୍ୟାପ୍ରେ ତୁମକୁ ଦେଖାଉଛି। ଦେଖ, ରାଉରକେଲା ଠାରେ କୋଏଲ ଏବଂ ଶଙ୍ଖ ନଦୀ ମିଳିତ ହୋଇ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ଦେଖ, ଏହା ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଦେଖ, ଏହା ବୈତରଣୀ ସହିତ ମିଳିତ ହୋଇ ଧାମରାଠାରେ ବଙ୍ଗୋପସାଗରରେ ଏହା ପଡ଼ିଛି। ଏମାନେ ଦେଖ, ବ୍ରାହ୍ମଣୀ ନଦୀ ଶଯ୍ୟାରେ ତୁମର କ'ଣ ନା ରେଙ୍ଗୁଲାଠାରେ ଗୋଟେ ଡ୍ୟାମ୍ ଉତ୍ପାଦନ କରାଯାଏ, ସେଥିରେ ମତ୍ସ୍ୟ ଚାଷ ବି ହୁଏ, ବିଦ୍ୟୁତ ଉତ୍ପାଦନ ମଧ୍ୟ ସେଥିରେ କରାଯାଉଛି। ଆଉ ଦେଖ କ'ଣ ନା ବ୍ରାହ୍ମଣୀର ମୁଖ୍ୟ ନଦୀ ଶାଖା ନଦୀ ହେଉଛି ନା କ୍ଷୀରସ୍ରୋତା। ବ୍ରାହ୍ମଣୀ ନଦୀ କୂଳରେ ଗଢ଼ି ଉଠିଥିବା କିସ ନା ଶିଳ୍ପ, ଜାତୀୟ ଆଲୁମିନିୟମ ଶିଳ୍ପ, ତାଳଚେରରେ କୋଇଲା ତାପଜ ବିଦ୍ୟୁତ କାରଖାନା ସବୁ ବ୍ରାହ୍ମଣୀ ନଦୀ କୂଳରେ ହୋଇଛି। ଆଉ ଦେଖ, ଏହାର ଦୈର୍ଘ୍ୟ କେତେ? 799 କିମି। ଦେଖ ପିଲାମାନେ, ସୁବର୍ଣ୍ଣରେଖା ବି ସେମିତି ତୁମର ଛୋଟନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ମଧ୍ୟ ଦେଇ ବାଲେଶ୍ୱରକୁ ପ୍ରବେଶ କରିଛି। ଦେଖ, ଏହାର ଦୈର୍ଘ୍ୟ କେତେ ନା 433 କିମି। ଏହି ଜିଲ୍ଲାରେ ପ୍ରବାହିତ ହେବା ପରେ ଏହା ଯାଇକି ମାନେ କେଉଁ କେଉଁ ଜିଲ୍ଲାରେ ନା ବାଲେଶ୍ୱର ଜିଲ୍ଲାରେ ଏହା ପ୍ରବାହିତ ହେଲା ପରେ ଯାଇକି ବଙ୍ଗୋପସାଗରରେ ପଡ଼ିଛି। ଏହାର ଟୋଟାଲ ଦୈର୍ଘ୍ୟ ହେଉଛି କେତେ ନା 433 କିମି। ଦେଖ ପିଲାମାନେ, ଆମେ ଜାଣିଲେ କି ସୁବର୍ଣ୍ଣରେଖା ନଦୀ ତୁମର କେଉଁଠି ନା ଛୋଟନାଗପୁର ମାଳଭୂମିରୁ ବାହାରିଛି। ଦେଖ, ବୈତରଣୀ ତୁମର କେଉଁଠି? ଏଟା ତୁମର ଓଡ଼ିଶା ଭିତରେ କେଉଁଝର ଜିଲ୍ଲାର ଗୋଟେ ଗନିସିକା ପର୍ବତରୁ ଉତ୍ପତ୍ତି ଲାଭ କରିଛି। ଦେଖ, ବୈତରଣୀର ଉପନଦୀର ନାମ ହେଉଛି କ'ଣ ନା ସାଳନ୍ଦୀ। ଦେଖ, ଏହା ମୟୂରଭଞ୍ଜ ଜିଲ୍ଲାର ମେଘାସନ ପର୍ବତରୁ ଉତ୍ପତ୍ତି ଲାଭ କରିଛି। କେଉଁଟା ନା ସାଳନ୍ଦୀ। ଦେଖ, ଏହାର ଦୈର୍ଘ୍ୟ କେତେ ନା 365 କିମି। ଏହାପରେ ଆମେ ଦେଖିବା ବୁଢ଼ାବଳଙ୍ଗ।
ବୁଢ଼ାବଳଙ୍ଗ ତୁମର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ମଧ୍ୟରେ ପ୍ରବାହିତ ହେବା ପରେ ସମୁଦ୍ରରେ ପଡ଼ିଛି। ଦେଖ, ବାଲେଶ୍ୱର ଓ ବାରିପଦା ସହର ଦ୍ୱୟ ତୁମର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ବରେହିପାଣି ଜଳପ୍ରପାତ ଏହି ନଦୀ ଶଯ୍ୟାରେ ଅବସ୍ଥିତ। ଏହାର ଦୈର୍ଘ୍ୟ ହେଉଛି 175 କିମି। ଏଇଟା ବହୁତ ଥର ଆସିଥାଏ କି ବୁଢ଼ାବଳଙ୍ଗ ତୁମର କେଉଁଠି ଉତ୍ପତ୍ତି ଲାଭ କରିଛି? କେଉଁଠି ନା ଶିମିଳିପାଳ ପାହାଡ଼ ଉତ୍ପତ୍ତି ଲାଭ କରି ତୁମର ବାଲେଶ୍ୱର ଓ ମୟୂରଭଞ୍ଜ ମଧ୍ୟରେ ପ୍ରବାହିତ ହୋଇ ସମୁଦ୍ରରେ ପଡ଼ିଛି। ଦେଖ, ବାଲେଶ୍ୱର ବାରିପଦା ତୁମର କେଉଁଠି ନା ତୁମର ଏଇ ନଦୀ କୂଳରେ ଅବସ୍ଥିତ। ଏହାର ଦୈର୍ଘ୍ୟ 175।
ଦେଖ ପିଲାମାନେ, ଋଷିକୁଲ୍ୟା ତୁମର କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ଧନେଇ ବଡ଼ ନଦୀ ଓ ବାଘୁଆ ଏହାର ଦୁଇଟି ମୁଖ୍ୟ ଉପନଦୀ। ଏହାର ମୁହାଣରେ ତ୍ରିକୋଣଭୂମି ନାହିଁ। ଏହାର ଦୈର୍ଘ୍ୟ ହେଉଛି କେତେ ନା 165। ଦେଖ ପିଲାମାନେ, ବଂଶଧାରା ତୁମର କେଉଁ ଜିଲ୍ଲାରେ ନା କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରୁ ବାହାରି ଆନ୍ଧ୍ରପ୍ରଦେଶକୁ ପ୍ରବେଶ କରିଛି। ଦେଖ, ବଂଶଧାରାର ଗୋଟେ ଉପନଦୀ ରହିଛି, ତା ନାମ ହେଉଛି ମହେନ୍ଦ୍ର ତନିଆ। ମହେନ୍ଦ୍ର ତନିଆ ନଦୀ କେଉଁଠୁ ନା ମହେନ୍ଦ୍ରଗିରି ପର୍ବତରୁ ଉତ୍ପତ୍ତି ଲାଭ କରି ବଂଶଧାରା ସହିତ ମିଳିତ ହୋଇଛି। ଏହାର ଦୈର୍ଘ୍ୟ ହେଉଛି 230 କିମି ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରେ ପଡ଼ିଛି। ଦେଖ ପିଲାମାନେ, ଏହା ଆମେ ଜାଣିଲେ ଓଡ଼ିଶାର କେତେକ ମୁଖ୍ୟ ନଦୀ ଗୁଡ଼ାର ତାର ଅବବାହିକା, ତାର ଅରିଜିନ୍, ତାର କେତେ କିମି ଦୈର୍ଘ୍ୟ ସବୁ ଆମେ ଜାଣିଲେ। ଦେଖ, ଆହୁରି କିଛି ମଧ୍ୟ ନଦୀ ଅଛି। ଏଗୁଡ଼ା କ'ଣ ନା ସାଳନ୍ଦୀ, ଇନ୍ଦ୍ରାବତୀ, କଲେବ, ସାବେରୀ, ମାଛକୁଣ୍ଡ, ନାଗାବଳୀ, ବାହୁଡ଼ା ଆଦି ଓଡ଼ିଶାର ମାଳଭୂମି ଅଞ୍ଚଳରେ କେତେକ ନଦୀ। ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ। ଏହାପରେ ଆମେ ଓଡ଼ିଶାର ହ୍ରଦ ଆମେ ପଢ଼ିବା। ଦେଖ ପିଲାମାନେ, ଏଠି ଆମେ ଓଡ଼ିଶାର କେତେକ ମୁଖ୍ୟ ନଦୀ ଗୁଡ଼ାର ତାର ଅବବାହିକା, ଅରିଜିନ୍ ସବୁ ଆମେ ଜାଣିଲେ। ଦେଖ, ଏହାପରେ ଆମେ ଓଡ଼ିଶାର ହ୍ରଦ ଆମେ ଜାଣିବା। ଦେଖ ପିଲାମାନେ, ଚିଲିକା ହ୍ରଦ ସମସ୍ତେ ଶୁଣିଥିବ। ଚିଲିକା ହେଉଛି ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଏହାର ଦୈର୍ଘ୍ୟ ହେଉଛି 71 କିମି, ପ୍ରସ୍ଥ 32 କିମି। ଏହାର କ୍ଷେତ୍ରଫଳ ସମୟ ଅନୁସାରେ 700 ବର୍ଗ କିମିରୁ 114 ବର୍ଗ କିମି ମଧ୍ୟରେ ସୀମିତ। ମାନେ ସମୟ ଅନୁସାରେ ମାନେ କ'ଣ କହିଲା କି ଦେଖ, ବର୍ଷା ଦିନରେ ବା ଗ୍ରୀଷ୍ମ ଋତୁରେ ତାର କମି ଯାଉଥିବ ନା, ସେଥିପାଇଁ ତାକୁ ସମୟ ଅନୁସାରେ କୁହାଗଲା। ଦେଖ, ସମୁଦ୍ର ସହ ସଂଲଗ୍ନ ହେଲେ ଏହା ଏକ ଉପହ୍ରଦରେ ପରିଣତ ହେବ। ବର୍ଷା ଦିନେ ପ୍ରଚୁର ବର୍ଷା ଜଳ ମିଶିଥିବାରୁ ଏହାର ଲବଣତା ହ୍ରାସ ପାଏ, ମାତ୍ର ଶୀତ ଋତୁରେ ଏହା ଅଧିକ ଥାଏ।
ଦେଖ ପିଲାମାନେ, ସମସ୍ତେ ଶୁଣିଥିବେ କି ପରିବ୍ରାଜୀ ପକ୍ଷୀ କଥା ଶୁଣିଥିବ। ଦେଖ, ଶୀତ ଋତୁରେ କ'ଣ ହୋଇଥାଏ ନା ତୁମ ସାଇବେରିଆ ଅଞ୍ଚଳ, ମେରୁ ଅଞ୍ଚଳ, କାସ୍ପିଆନ ହ୍ରଦ, ଜାମ୍ମୁ କାଶ୍ମୀର ଅଞ୍ଚଳ ଆଦିରୁ ବିଭିନ୍ନ ଜାତିର ପକ୍ଷୀ ତୁମ ଓଡ଼ିଶାକୁ, ଓଡ଼ିଶାର ଚିଲିକା ହ୍ରଦ ପାଖକୁ ଆସିଥାନ୍ତି। ଦେଖ, ସେଥିପାଇଁ ଏଠାରେ ଶୀତ ଋତୁରେ ବହୁତ ପର୍ଯ୍ୟଟକ ମଧ୍ୟ ଭିଡ଼ ହୋଇଥାଏ ତୁମର ନାନା ଜାତିର ପକ୍ଷୀ ଦେଖିବା ପାଇଁ।
ଚିଲିକା ହ୍ରଦ ମଧ୍ୟରେ ପାରିକୁଦ, ମାଲୁଦ, କାଳିଜାଇ ପ୍ରଭୃତି ଅନେକ ଛୋଟ ବଡ଼ ପାହାଡ଼ ଅବସ୍ଥିତ। କାଳିଜାଇ ପାହାଡ଼ରେ ମା କାଳିଜାଇଙ୍କ ମନ୍ଦିର ଅଛି। ଚିଲିକା ହ୍ରଦ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ପୂରଣ କରାଯାଇଛି। ଦେଖ, ଏଠାରେ ଏକ ନବାଳକ ତାଲିମ କେନ୍ଦ୍ର ଅଛି। ଦେଖ, ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନ୍ ବାସସ୍ଥଳୀ ଅଛି। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଚିଲିକାରେ କେଉଁ ଜାତିର ଡଲଫିନ୍ର ସେଇଠି ବାସସ୍ଥଳୀ ନା କ'ଣ ନା ବ୍ରହ୍ମପୁତ୍ର। ଦେଖ, ସାତପଡ଼ା ନିକଟରେ ଡଲଫିନ୍ ଦେଖାଇବା ପାଇଁ ବ୍ୟବସ୍ଥା କରାଯାଏ। କେଉଁଠି ନା ସାତପଡ଼ା ନିକଟରେ। ଦେଖ, ଏହାପରେ ଆମେ ଅଂଶୁପା ହ୍ରଦ ବିଷୟରେ ଆମେ ଜାଣିବା।
ଦେଖ ପିଲାମାନେ, ଅଂଶୁପା ହ୍ରଦ ତୁମର କେଉଁଠି ନା ମହାନଦୀର ଏକ ବକ୍ର ଅଂଶରୁ ବିଚ୍ଛିନ୍ନ ହୋଇ ଏହି ହ୍ରଦଟା ସୃଷ୍ଟି ହୋଇଛି। ଦେଖ, ତେଣୁ ଆମେ ୟାକୁ କ'ଣ କହିଥାଉ ନା ଅଶ୍ୱଖୁରାକୃତ ହ୍ରଦ ବୋଲି କହିଥାଉ। ଦେଖ, ଏକ୍ଜାମରେ କ୍ୱେଶ୍ଚନ୍ ଆସିଥାଏ କି ଅଶ୍ୱଖୁରାକୃତ ହ୍ରଦ କାହାକୁ କୁହାଯାଏ ନା ଅଂଶୁପାକୁ। ଏହାର ଦୈର୍ଘ୍ୟ କେତେ ନା 5 କିମି, ପ୍ରସ୍ଥ ହେଉଛି 2 କିମି। ଏହାର ପଶ୍ଚିମରେ କ'ଣ ନା ସରଣ୍ଡା ପାହାଡ଼ ଓ ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଏହାର ଦକ୍ଷିଣରେ ମହାନଦୀ ପ୍ରବାହିତ ହୋଇଛି। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ତାହେଲେ କି ଏକ୍ଜାମ ଆସିଥାଏ କି ଓଡ଼ିଶାର ମଧୁର ଜଳପୂର୍ଣ୍ଣ ହ୍ରଦଟା ନାମ କ'ଣ ନା ଅଂଶୁପା। ବହୁତ ଇଜି କ୍ୱେଶ୍ଚନ୍। ଏଥିରୁ ମାଛ ଧରାଯାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ର ପରିଣତ କରିବା ପାଇଁ ଓଡ଼ିଶା ସରକାର ପ୍ରଚେଷ୍ଟା। ପାଟ ହ୍ରଦ କ'ଣ ନା ଗଞ୍ଜାମ ଜିଲ୍ଲାର ଛତ୍ରପୁର
ସହର ନିକଟରେ ଏହି ହ୍ରଦଟା ଅବସ୍ଥିତ। ଦେଖ, ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏହାର ଦୈର୍ଘ୍ୟ 4 କିମି।
ଓଡ଼ିଶାର ବନ୍ୟପ୍ରାଣୀ ଓ ବନ୍ୟପ୍ରାଣୀମାନଙ୍କ ସଂରକ୍ଷଣ ପାଇଁ ଭାରତ ସରକାର ଯେଉଁ ସବୁ ଜାତୀୟ ଉଦ୍ୟାନ, ଜୈବମଣ୍ଡଳ, ଅଭୟାରଣ୍ୟ କରିଛନ୍ତି, ସେଗୁଡ଼ାକ ଆଜି ଆମେ ଜାଣିବା, ଯେଗୁଡ଼ାକ ତୁମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ କୋଶ୍ଚିନ୍ ଏବେ ପ୍ରତିବର୍ଷ ଆସିଥାଏ। ଦେଖ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ।
ବନ୍ୟ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହା ଠାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଛନ୍ତି। ଦେଖ, ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳର ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ବିହାର ଆଦି ରହିଛି। 1972 ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ କେତେକ ପ୍ରାବଧାନ ପ୍ରଣୀତ ହୋଇଛି। ଦେଖ, କ'ଣ କ'ଣ ନା ବିଲୁପ୍ତ ହୋଇଯାଉଥିବା ବନ୍ୟପ୍ରାଣୀମାନଙ୍କର ପ୍ରଜାତି ଗୁଡ଼ିକୁ ସଂରକ୍ଷଣ କରିବା କେମିତି, ଆଉ କିଛି ନା ଦୁର୍ଲଭ ଓ ନିଶେଷ ହେଇଯାଉଥିବା ପ୍ରଜାତି ଗୁଡ଼ିକର ବ୍ୟବସାୟ ଓ କ୍ରୟ ବିକ୍ରୟ କେନ୍ଦ୍ର ବନ୍ଦ କରିବା। ତାପରେ ଆଉ କ'ଣ ନା ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ସମିତି ଗଠନ କରିବା, ବିଭିନ୍ନ ବନ୍ୟପ୍ରାଣୀମାନଙ୍କ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକଳ୍ପ ଗଠନ କରିବା। ଦେଖ, ଭାରତର ସମୁଦାୟ 12ଟି ସଂରକ୍ଷିତ ଜୈବମଣ୍ଡଳ ରହିଛି। ଦେଖ, ସଂରକ୍ଷିତ ଜୈବମଣ୍ଡଳ କେଇଟା ନା 12ଟା ଆମେ ଜାଣିଲେ। ତାପରେ ଦେଖ ନା 89ଟି ବା 89 ଗୋଟି ଜାତୀୟ ଉଦ୍ୟାନ, 490 ଗୋଟି ଅଭୟାରଣ୍ୟ। ଦେଖ, 490 ଗୋଟି, ଭାରତରେ ଟୋଟାଲ 490 ଗୋଟି ଅଭୟାରଣ୍ୟ, ସେଥିରୁ ମଧ୍ୟ ଓଡ଼ିଶାରେ ଆମର 18ଟି ଅଭୟାରଣ୍ୟ ରହିଛି। 27ଟି ବ୍ୟାଘ୍ର ପ୍ରକଳ୍ପ, ଗୋଟିଏ ହରିଣ ପ୍ରକଳ୍ପ, ଗୋଟିଏ ସିଂହ ପ୍ରକଳ୍ପ, ଗୋଟିଏ କସ୍ତୁରୀ ମୃଗ ପ୍ରକଳ୍ପ, ଆଉ କ'ଣ ନା ମଗର ପ୍ରଜନନ ପ୍ରକଳ୍ପ, ହସ୍ତି ପ୍ରକଳ୍ପ ଇତ୍ୟାଦି ସ୍ଥାପିତ ହୋଇଛି। ଦେଖ, ସିଂହ ପାଇଁ ତୁମର ଗୁଜୁରାଟର ଗିର୍, ହାତୀ ପାଇଁ ଚନ୍ଦକା। ଏଗୁଡ଼ାକୁ ଦେଖ, ଆମେ ପ୍ରଥମେ ଦେଖିବା କ'ଣ ନା ତୁମର ଯେତେ 12 ଗୋଟି ଯେ ସଂରକ୍ଷିତ ଜୈବମଣ୍ଡଳ ରହିଛି, ସେଗୁଡ଼ାକୁ ତାର ନାମ, ସେଗୁଡ଼ାକୁ ଆମେ ସବୁ ଦେଖିବା। ଦେଖ, ଆଗେ ସଂରକ୍ଷିତ ମଣ୍ଡଳ କାହାକୁ କୁହାଯିବ, ତାର ଡେଫିନେସନଟା ଆମେ ଦେଖିବା। ଦେଖ ପିଲାମାନେ, ଆଗେ ହେଉଛି କି ସଂରକ୍ଷିତ ଜୈବମଣ୍ଡଳ କ'ଣ? ଦେଖ, ସଂରକ୍ଷିତ ଜୈବମଣ୍ଡଳ ଭୂମିକୁ ପ୍ରାକୃତିକ ଅବସ୍ଥାରେ ରଖାଯାଏ। ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀକୁ ଏଥିରେ ସଂରକ୍ଷଣ କରାଯାଏ। ଦେଖ, ତୁମର ଭାରତରେ ଟୋଟାଲ 12ଟି ଜୈବ ସଂରକ୍ଷିତ ଜୈବମଣ୍ଡଳ ରହିଛି। ଦେଖ, ତୁମର ମୁଁ କେମିତି ପଢ଼େଇବା ନା, ଦେଖ, ତୁମର ଏକ୍ଜାମରେ କେମିତି କ୍ୱେଶ୍ଚନ୍ ଆସିଥାଏ। ଧର ଚାରିଟା ଅପସନ୍ ଦେଇଥିବ କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜୈବ ସଂରକ୍ଷିତ ଜୈବମଣ୍ଡଳ ବା କେଉଁଟି ସଂରକ୍ଷିତ ଜୈବମଣ୍ଡଳ ନୁହେଁ, ତାହେଲେ ଆମେ ସେଇ ନାମ ଅନୁସାରେ ଆମେ ମନେ ରଖିବା। ଦେଖ, ଉତ୍ତରାଖଣ୍ଡର ନନ୍ଦାଦେବୀ ଗୋଟେ ସଂରକ୍ଷିତ ଜୈବମଣ୍ଡଳ, ପଶ୍ଚିମବଙ୍ଗର ସୁନ୍ଦରବନ, ଏ ବହୁତ ବାରମ୍ବାର ଆସିଥାଏ। ଆମ ଓଡ଼ିଶାରେ କ'ଣ ନା ଶିମିଳିପାଳ ହେଉଛି ତୁମର ଗୋଟେ ସଂରକ୍ଷିତ ଜୈବମଣ୍ଡଳ। ପଶ୍ଚିମବଙ୍ଗର ସୁନ୍ଦରବନ, ସିକିମର କାଞ୍ଚନଗଙ୍ଗା, ଆସାମର ମାନସ, ଦିବ୍ରୁ ସୈଖୋୱା, ଅରୁଣାଚଳ ପ୍ରଦେଶର ଦିହାଙ୍ଗ, ଦିବଙ୍ଗ, ମେଘାଳୟର କିସ ନା ନକ୍ରକ, ଓଡ଼ିଶାର ଶିମିଳିପାଳ, ମଧ୍ୟପ୍ରଦେଶର ପଞ୍ଚମାରୀ, ତାମିଲନାଡ଼ୁର କ'ଣ ନୀଳଗିରି ଓ ମାନର ଉପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ହେଉଛି କିସ ନା ଗ୍ରେଟ୍ ନିକୋବର। ତାହେଲେ ଏଗୁଡ଼ାକ ତୁମର ଥିଲା 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ। ଦେଖ, ଏଇଟା ମନେ ରଖିବା ନିହାତି ଆବଶ୍ୟକ। ତାପରେ ଆମେ ଜାତୀୟ ଉଦ୍ୟାନ ବିଷୟରେ ଜାଣିବା। କେତେକ ମୁଖ୍ୟ ଜାତୀୟ ଉଦ୍ୟାନ ଗୁଡ଼ିକ ସବୁ ନାମ ଦେଖ ଆମେ ଜାଣିବା। ଦେଖ ଆଜ୍ଞା, ଆମେ ଜାଣିବା ଜାତୀୟ ଉଦ୍ୟାନ କାହାକୁ କୁହାଯିବ। ଦେଖ ନା, ଜାତୀୟ ଉଦ୍ୟାନ କ'ଣ ନା ଏଥିରେ ପ୍ରାକୃତିକ ଅରଣ୍ୟ ସୁରକ୍ଷା ଅଧିକ ପ୍ରମାଣରେ ଦିଆଯାଇଥାଏ। ଏହାର ସୀମା ଭିତରେ ପଶୁଚାରଣ ନିଷେଧ। ଏହାର ସୀମା ଭିତରେ କୌଣସି ବ୍ୟକ୍ତିର ଭୂମି ଅଧିକାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଦେଖ, ଜାମ୍ମୁ କାଶ୍ମୀରର କ'ଣ ନା ଢାଞ୍ଚେ ଗ୍ରାମର ଉଦ୍ୟାନ। ଦେଖ, ଏଇଟା କ'ଣ ନା ହାଙ୍ଗୁଲ କସ୍ତୁରୀ ମୃଗ। ତାପରେ ଉତ୍ତରାଖଣ୍ଡର କାର୍ବଟ ଉଦ୍ୟାନ। ଦେଖ, ଏଇଟା ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ କି ବ୍ୟାଘ୍ର ପ୍ରକଳ୍ପ କେଉଁଠି ନା ତୁମର ଉତ୍ତରାଖଣ୍ଡର କାର୍ବଟ ଉଦ୍ୟାନ। ଏଥିରେ ବାଘ, ହାତୀ, ତେନ୍ଦୁଆ ଇତ୍ୟାଦି ସବୁ ରହିଛି। ତାପରେ ଦେଖ, ଉତ୍ତରପ୍ରଦେଶର କ'ଣ ନା ଦୁଧୁଆ। ଦେଖ, ଏହା କ'ଣ ନା ବାଘ, ବାରସିଙ୍ଗା, କୃଷ୍ଣ ହରିଣ ଇତ୍ୟାଦି। ପୁଣି ଦେଖ, ମଧ୍ୟପ୍ରଦେଶର କାହ୍ନା। ଦେଖ, ଏଟା ବି ବହୁତ ବଡ଼ କ୍ୱେଶ୍ଚନ୍ ଆସିଥାଏ କି ଦେଖ, ମଧ୍ୟପ୍ରଦେଶର କାହ୍ନାରେ ଉଦ୍ୟାନରେ କ'ଣ ସବୁ ଦେଖାଯାଏ? କାରଣ ବାଘ, ବରସିଙ୍ଗା। କର୍ଣ୍ଣାଟକର କ'ଣ ନା ବାନ୍ଦିପୁର, ତାମିଲନାଡ଼ୁର ମଧୁମଲାଇ, ନଗରହୋଡ଼, କେରଳର ବାଇବାଡ଼। ଦେଖ, ବାଇବାଡ଼ର କ'ଣ ନା ହାତୀ, ପେରିୟାରର ହାତୀ, ବାଘ। ତାପରେ ଦେଖ, ଆମେ ରାଜସ୍ଥାନ କଥା ଦେଖିବା। ଦେଖ, ରାଜସ୍ଥାନର ଭରତପୁରରେ ଅବସ୍ଥିତ କ'ଣ ନା କବଳାଦେବ ଘାନା। ଏଥିରେ ବିବିଧ ଜଳପକ୍ଷୀ ଦେଖାଯାଏ। ପୁଣି ରାଜସ୍ଥାନର ମରୁ ଉଦ୍ୟାନରେ କ'ଣ ଦେଖାଯାଏ ନା ମରୁସ୍ଥଳୀ ମେଣ୍ଢା, ବିଲେଇ ଇତ୍ୟାଦି ଦେଖାଯାଆନ୍ତି। ତାପରେ ଦେଖ ଗୁଜୁରାଟ। ତ ଗୁଜୁରାଟରେ ତୁମର ଆମେ ଜାଣିଛେ ସାଧାରଣତଃ ସିଂହମାନଙ୍କ ପାଇଁ ଗୁଜୁରାଟର ଗିର୍। ଦେଖ, ତାହେଲେ ଗୁଜୁରାଟର ଗିର୍ରେ ସିଂହ, ଠେକୁଆ, ଚିତା, ସମ୍ବର, ନୀଳଗାଈ ଇତ୍ୟାଦି ସବୁ ଦେଖାଯାଏ। ତାପରେ ଦେଖ କଥା ନା ଆସାମ। ଦେଖ, ଆସାମର କାଜିରଙ୍ଗା କ'ଣ ନା ଗେଣ୍ଡା, ବନ୍ୟ ମହିଷ ଏବଂ ମାନସର କ'ଣ ଦେଖାଯାଏ ନା ହାତୀ, ଗଣ୍ଡା, ବନ୍ୟ ମହିଷ, ଗୌରବରସିଂହା, ବରାହା, ଗିବନ, ମାଙ୍କଡ଼ ଇତ୍ୟାଦି ସବୁ ଦେଖାଯାଏ। ତାପରେ ଆମେ ଅରୁଣାଚଳ ପ୍ରଦେଶ ବିଷୟରେ ଆମେ ଜାଣିବା। ଦେଖ, ଅରୁଣାଚଳ ପ୍ରଦେଶର ନମଦାଫା, ଏଥିରେ କ'ଣ ଦେଖାଯାଏ ନା ବାଘ, ଗୌର, ବନ୍ୟ ମଣିଷ, ଗୈରାଳ ଇତ୍ୟାଦି ସବୁ ଦେଖାଯାଏ। ତାପରେ ଦେଖ, ଆମେ ଜାଣିଛେ କି ମହାବଳ ବାଘ ପାଇଁ ସୁନ୍ଦରବନ ପ୍ରସିଦ୍ଧ। ତେଣୁ ସୁନ୍ଦରବନଟା କ'ଣ ନା ତୁମର ପଶ୍ଚିମବଙ୍ଗର ସୁନ୍ଦରବନରେ ମହାବଳ ବାଘ ଇତ୍ୟାଦି ଦେଖାଯାଏ। ତାପରେ ଦେଖ, ଗୁଜୁରାଟରେ ସିଂହ ପ୍ରକଳ୍ପ, ଜାମ୍ମୁ କାଶ୍ମୀରରେ କସ୍ତୁରୀ ମୃଗ ପ୍ରକଳ୍ପ ଇତ୍ୟାଦି ରହିଛି। ତାପରେ ମଣିପୁରର କ'ଣ ନା ବାମିନ ପ୍ରକଳ୍ପ, ମାନେ ବାମିନର କ'ଣ, ବାମିନର ତୁମର ହରିଣ ପ୍ରକଳ୍ପ। ତାପରେ କାଶ୍ମୀରର ହାଙ୍ଗୁଲରେ ହରିଣ ପ୍ରକଳ୍ପ। ଓଡ଼ିଶାର ଭିତରକନିକା ଟିକରପକଡ଼ା ତୁମର ମଗର ମାନେ କୁମ୍ଭୀର, ଯେଟା ଆମେ କୁମ୍ଭୀର ପ୍ରକଳ୍ପ। ତାପରେ ଆମେ ଜାଣିଛେ କି ହାତୀ ପ୍ରକଳ୍ପ ତୁମ ଓଡ଼ିଶାରେ ଚନ୍ଦକାରେ ହାତୀ ପ୍ରକଳ୍ପ। ତାପରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଇତ୍ୟାଦି ଦେଖାଯାଏ। ଦେଖ ପିଲାମାନେ, ଆମେ ଜାଣିଲେ କି ଭାରତରେ ତୁମର ଟୋଟାଲ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ରହିଛି, 89 ଗୋଟି ବା 89 ଗୋଟି ଜାତୀୟ ଉଦ୍ୟାନ, 490 ଗୋଟି ଅଭୟାରଣ୍ୟ, 27ଟି ବ୍ୟାଘ୍ର ପ୍ରକଳ୍ପ ଆଦି ରହିଛି। ଦେଖ, ଓଡ଼ିଶା ତନ୍ମଧ୍ୟରୁ ଗୋଟିଏ ସଂରକ୍ଷିତ ଜୈବମଣ୍ଡଳ ରହିଛି, 2 ଗୋଟି ଜାତୀୟ ଉଦ୍ୟାନ ରହିଛି ଓ 18 ଗୋଟି ଅଭୟାରଣ୍ୟ ତୁମର ଓଡ଼ିଶାରେ ରହିଛି। ଦେଖ, ତୁମର ଓଡ଼ିଶାର ଯେଉଁ ଯେ ଫାଷ୍ଟ ଅଛି କ'ଣ ନା ସଂରକ୍ଷିତ ଜୈବମଣ୍ଡଳ। ଦେଖ, ଓଡ଼ିଶାର ଗୋଟିଏ ମାତ୍ର ସଂରକ୍ଷିତ ଜୈବମଣ୍ଡଳ ରହିଛି, ତାର ନାମ ହେଉଛି ଶିମିଳିପାଳ ଓ 2 ଗୋଟି ତୁମର ଜାତୀୟ ଉଦ୍ୟାନ ରହିଛି ଓ 18 ଗୋଟି ଅଭୟାରଣ୍ୟ ରହିଛି। ଦେଖ, ପ୍ରଥମେ ଏଠି ତୁମର ଦେଖ ଲେଖାଯାଇଛି କି ଓଡ଼ିଶାର ଶିମିଳିପାଳ ହେଉଛି ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ। ଦେଖ, ଓଡ଼ିଶା ଶିମିଳିପାଳ ତୁମର କ'ଣ ନା ବ୍ୟାଘ୍ର ପ୍ରକଳ୍ପ ଦେଖାଯାଏ। ଓଡ଼ିଶାର 2 ଗୋଟି ଜାତୀୟ ଉଦ୍ୟାନ ରହିଛି, ସେଗୁଡ଼ିକ ନାମ କ'ଣ? ଗୋଟେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା, ଆଉ ଗୋଟେ ବୌଦ୍ଧ ଜିଲ୍ଲାର ହେଉଛି ପଦ୍ମତୋଳା ଜାତୀୟ ଉଦ୍ୟାନ। ଦେଖ, ଆମେ ଜାଣିଛେ କ'ଣ ଭିତରକନିକାରେ ତୁମ କ'ଣ ଦେଖାଯାଆନ୍ତି? ମଗର ମାଛ ମଧ୍ୟ ଦେଖାଯାଆନ୍ତି, ଯେଟା ଆମେ କୁମ୍ଭୀର କହିବା ସେଇଟା ଦେଖାଯାଆନ୍ତି। ଭିତରକନିକାରେ ପ୍ରାୟ 217ଟି ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ଏଠାରେ 80 ପ୍ରକାର ପକ୍ଷୀ ଜଳରେ ଦେଖାଯାଆନ୍ତି, ସେଥିମଧ୍ୟରୁ 84 ପ୍ରକାର ପକ୍ଷୀ କି ଦେଶୀୟ ଆଉ 46 ପ୍ରକାର ପକ୍ଷୀ ବିଦେଶୀୟ। 59 ବା ଯେଟା 59 ପ୍ରକାରର ପକ୍ଷୀ ବୃକ୍ଷ ଉପରେ ଦେଖାଯାଆନ୍ତି। ପ୍ରତିବର୍ଷ 80,000 ପ୍ରଜନନକ୍ଷମ ଦେଶୀୟ ପକ୍ଷୀ ଏଠାରେ ବସା ବାନ୍ଧି ଅଣ୍ଡା ଦେବାକୁ ମଧ୍ୟ ଆସିଥାନ୍ତି। ଏଟା ତ ତୁମର କ'ଣ ଜାତୀୟ ଉଦ୍ୟାନ ବିଷୟରେ ଆମେ ଚାଲିଛି। ତାପରେ ଦେଖ, ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି। ଦେଖ, ଏହା କେଉଁ ଜିଲ୍ଲା? ନୟାଗଡ଼ ଜିଲ୍ଲାର ସୀମାକୁ ଲାଗି ରହିଛି। ଆଉ ଦେଖ, ମହାନଦୀର ସାତକୋଶିଆ ଗଣ୍ଡର ଦକ୍ଷିଣ ପାର୍ଶ୍ୱରେ ଏହା ଅବସ୍ଥିତ। ଏହି ଜାତୀୟ ଉଦ୍ୟାନରେ ତୁମର ଘଞ୍ଚ ଶାଳବୃକ୍ଷ ଅରଣ୍ୟ ଦେଖାଯାଏ। ଏଠାରେ ମହାବଳ ବାଘ, ହାତୀ ଓ ଅନ୍ୟାନ୍ୟ ବହୁ ପ୍ରକାର ବନ୍ୟପ୍ରାଣୀ ବାସ କରନ୍ତି। ଦେଖ, ଏଟା ଥିଲା ତୁମର କ'ଣ ନା ପଦ୍ମତୋଳା ଅଭୟାରଣ୍ୟ ଜାତୀୟ ଉଦ୍ୟାନ ବିଷୟରେ ଆମେ ସବୁ ଜାଣିଲେ। ଦେଖ, ତୁମର ଓଡ଼ିଶାରେ ଗୋଟିଏ, ଏଇଟା ମନେ ରଖିବା ବାରମ୍ବାର। ଦେଖ, ଓଡ଼ିଶାରେ ଗୋଟିଏ ସଂରକ୍ଷିତ ଜୈବମଣ୍ଡଳ ରହିଛି, 2ଟି ଜାତୀୟ ଉଦ୍ୟାନ ରହିଛି। ସଂରକ୍ଷିତ ମଣ୍ଡଳ ତୁମର ଶିମିଳିପାଳ, ତାପରେ ତୁମର ଜାତୀୟ ଉଦ୍ୟାନ ଦୁଇଟି ଭିତରକନିକା, ଆଉ ଗୋଟେ ପଦ୍ମତୋଳା ଜାତୀୟ ଉଦ୍ୟାନ। ତାପରେ ଆମେ ଓଡ଼ିଶାର 18ଟି ତୁମର ଅଭୟାରଣ୍ୟ ରହିଛି। ଦେଖ
ପିଲାମାନେ, ଆମେ ତ ଜାଣିଲେ ସଂରକ୍ଷିତ ଜୈବମଣ୍ଡଳ, ଜାତୀୟ ଉଦ୍ୟାନ। ସଂରକ୍ଷିତ ଜୈବମଣ୍ଡଳ ତୁମର ଓଡ଼ିଶାରେ ଶିମିଳିପାଳ, ଆଉ ତୁମର ଜାତୀୟ ଉଦ୍ୟାନ ଓଡ଼ିଶାର ହେଉଛି ତୁମର ପଦ୍ମତୋଳା, ଆଉ ଗୋଟେ ହେଉଛି ଭିତରକନିକା। ଦେଖ, ତାପରେ ତୁମର ଓଡ଼ିଶାରେ 18ଟି ଅଭୟାରଣ୍ୟ ରହିଛି। ଦେଖ, ଗୋଟେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ନିକଟବର୍ତ୍ତୀ କ'ଣ ଗହୀରମଥା। ସାମୁଦ୍ରିକ ଅରଣ୍ୟ ଅଞ୍ଚଳରେ ବିରଳ ଅଲିଭ ରିଡଲେ କଇଁଛ ଲକ୍ଷ ଲକ୍ଷ ସଂଖ୍ୟାରେ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ତାପରେ ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କର ବାଲୁଖଣ୍ଡ ଅଭୟାରଣ୍ୟରେ କୃଷ୍ଣସାଗର ମୃଗ, ହରିଣ, ପାତିମାଙ୍କଡ଼, ହନୁମାଙ୍କଡ଼, ଠେକୁଆ, ବଣବିରାଡ଼ି ପ୍ରଭୃତି ବନ୍ୟପ୍ରାଣୀ ବାସ କରନ୍ତି। ଖୋର୍ଦ୍ଧା ଜିଲ୍ଲାର ଚନ୍ଦକା, ଡମପଡ଼ା ଅଭୟାରଣ୍ୟରେ ଅନେକ ସଂଖ୍ୟକ ହାତୀ ବାସ କରନ୍ତି। ବରଗଡ଼ ଜିଲ୍ଲାର ଡିବ୍ରିଗଡ଼। ଦେଖ, ଏଇଠି କ୍ୱେଶ୍ଚନ୍ ଆମର ଦେଖ କ'ଣ ନା ତୁମର ହେଉଛି ଗୋଟେ ହେଉଛି ଆମର ଭିତରକନିକା ନିକଟବର୍ତ୍ତୀ ଗହୀରମଥା। ଏଇଠି କେଉଁଠି ଦେଖାଯାଏ ନା ତୁମର ଅଲିଭ ରିଡଲେ ନାମକ ଗୋଟେ କଇଁଛ ଅଣ୍ଡା ଦେବା ପାଇଁ ଏଠି ଆସିଥାଏ। ତାପରେ ଆଉ ଗୋଟେ ଦେଖ, ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ। ଏଇନେ ଏଠି କ'ଣ ଦେଖାଯାଏ? କୃଷ୍ଣସାର ମୃଗ, ହରିଣ, ପାତିମାଙ୍କଡ଼ ଆଦି ସବୁ ଦେଖାଯାଏ। ହେଲା, ତାପରେ ଦେଖ, ଖୋର୍ଦ୍ଧା ଜିଲ୍ଲାର ଚନ୍ଦକାର କ'ଣ ଡମପଡ଼ା ଅଭୟାରଣ୍ୟରେ ଅନେକ ସଂଖ୍ୟକ ହାତୀ ବାସ କରନ୍ତି।
ଦେଖ, ବରଗଡ଼ ଜିଲ୍ଲାର ଡିବ୍ରିଗଡ଼ ଅଭୟାରଣ୍ୟରେ ତୁମର ବାଘ, ଚିତାବାଘ, ଭାଲୁ, ହରିଣ ଇତ୍ୟାଦି ବସବାସ କରନ୍ତି। ପୁଣି ଦେଖ, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲା ସୀମାରେ ଅବସ୍ଥିତ କ'ଣ ନା ହଦଗଡ଼ ଅଭୟାରଣ୍ୟରେ ହାତୀ, ଚିତାବାଘ, ଭାଲୁ, ବିଲୁଆ, କୁକୁର ପ୍ରଭୃତି ବନ୍ୟଜନ୍ତୁ ବସବାସ କରନ୍ତି। ତାପରେ ଦେଖ, ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡ ମଧ୍ୟରେ ଅବସ୍ଥିତ କ'ଣ ନା କାଠଗଡ଼ ଅଭୟାରଣ୍ୟରେ ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ବରାହ, ହରିଣ, ସମ୍ବର, ନୀଳଗାଈ, ଚଉଶିଙ୍ଗା ଇତ୍ୟାଦି ବସବାସ କରନ୍ତି। ପିଲାମାନେ, ସେହିପରି ତୁମର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତରେ ମଧ୍ୟ ଗୋଟେ ଅଭୟାରଣ୍ୟ ରହିଛି, ଯାହାର ନାମ ହେଉଛି କ'ଣ ନା ରେଢ଼ାଖୋଲ। ଏହି ଅଭୟାରଣ୍ୟରେ କ'ଣ ନା ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ହରିଣ, ସମ୍ବର ପ୍ରଭୃତି ବାସ କରନ୍ତି। ଦେଖ, ବାଲେଶ୍ୱର ଜିଲ୍ଲାର କୁଲିଡିଆ ଅଭୟାରଣ୍ୟ ରହିଛି। ଦେଖ, ତାପରେ ଗଜପତି ଜିଲ୍ଲାର ଲଖ୍ରୀ ଉପତ୍ୟକା ଅଭୟାରଣ୍ୟ, ପୁଣି ନୟାଗଡ଼ ବୌଦ୍ଧ ଜିଲ୍ଲାର ମହାନଦୀ ବାଇଶିପଲ୍ଲୀ ଅଭୟାରଣ୍ୟ ହେଲା। ଦେଖ, ନୟାଗଡ଼ ଓ ବୌଦ୍ଧ ଜିଲ୍ଲାର କ'ଣ ମହାନଦୀ ବାଇଶିପଲ୍ଲୀ ଅଭୟାରଣ୍ୟ ରହିଛି। ତାପରେ ଦେଖ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ, ସମ୍ବଲପୁର ଜିଲ୍ଲାର ଉଷାକୋଠି। ଦେଖ, ସମ୍ବଲପୁର ଆମେ ଫାଷ୍ଟ ଗୋଟେ ପଢ଼ିଲେ କ'ଣ ନା ରେଢ଼ାଖୋଲ ଅଭୟାରଣ୍ୟ ବନଖଣ୍ଡର, ରେଢ଼ାଖୋଲ ବନଖଣ୍ଡର ଖେଲାଶୁଣି ଅଭୟାରଣ୍ୟ। ପୁଣି ତାପରେ ଆଉ ଗୋଟେ ଅଭୟାରଣ୍ୟ କ'ଣ ନା ହେଉଛି ସମ୍ବଲପୁର ଜିଲ୍ଲାର ହେଉଛି, ଯେଟା ଆମେ ଉଷାକୋଠି ଅଭୟାରଣ୍ୟ ମଧ୍ୟ କହିଥାଉ। ଦେଖ, ତାପରେ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ, ଗଞ୍ଜାମ ଜିଲ୍ଲାର ଭେଟନଈ ବାଲିପଦର କୃଷ୍ଣସାଗର ମୃଗକ୍ରୀଡ଼ା ସଂରକ୍ଷଣ ଅଭୟାରଣ୍ୟ ଆଦି ବିଶେଷ ଉଲ୍ଲେଖଯୋଗ୍ୟ। କେଉଁଠି ନା ଗଞ୍ଜାମ ଜିଲ୍ଲାର ଭେଟନଈ ବାଲିପଦର କୃଷ୍ଣସାଗର ମୃଗ କ୍ରୀଡ଼ା ସଂରକ୍ଷଣ ଅଭୟାରଣ୍ୟ ଆଦି ରହିଛି। ଦେଖ, ଓଡ଼ିଶା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ପରିବେଷ୍ଟିତ ବଙ୍ଗୋପସାଗର ଉପକୂଳରେ ଚିଲିକା ଭାରତର ସର୍ବବୃହତ୍ ଖାର ପାଣିଯୁକ୍ତ ହ୍ରଦ ରହିଛି। ଦେଖ ପିଲାମାନେ, ଆମେ ଜାଣିଛେ କି ଶୀତ ଋତୁରେ ସାଇବେରିଆ ଅଞ୍ଚଳରୁ ଅତ୍ୟଧିକ ମାନେ ପକ୍ଷୀମାନେ ଏଠାକୁ ଆସିଥାନ୍ତି। ଏହାକୁ ଆମେ ପରିବ୍ରାଜୀ ପକ୍ଷୀ ଭଳି ଆମେ ଏହାକୁ କହିଥାଉ। ଦେଖ, ଏଠି କ'ଣ ଲେଖାଯାଇଛି ନା ଏହି ଜଳରାଶି ଜୈବ ବିବିଧତାର ଏକ ଅସାଧାରଣ ଗନ୍ତାଘର। ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ବାସସ୍ଥଳୀ ରୂପେ ଏହାକୁ 1981ରେ ରାମସାର କନଭେନସନ୍ ଅନୁସାରେ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି। ଦେଖ, ଚିଲିକା ପକ୍ଷୀ ସମ୍ଭାର ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଦେଖ, ଏଇ ଚିଲିକାକୁ ବହୁ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଆଖ୍ୟା ଦିଆଯାଇଛି। ଏଇ ଶୀତ ଋତୁରେ ବା ଗ୍ରୀଷ୍ମ ଋତୁରେ ଏଟାକୁ ବହୁତ ପର୍ଯ୍ୟଟନ ସବୁ ଲୋକମାନେ ବୁଲିବା ପାଇଁ ଯାଇଥାନ୍ତି। ପକ୍ଷୀମାନଙ୍କୁ, ଡଲଫିନ୍ ସବୁ ଦେଖିବା ପାଇଁ ଯାଇଥାନ୍ତି। ଦେଖ, ଏଠାରେ ପ୍ରାୟ 160 ପ୍ରଜାତିର। ଦେଖ, ତନ୍ମଧ୍ୟରୁ 97ଟି ଜାତି ସୁଦୂର ସାଇବେରିଆ ଅଞ୍ଚଳରୁ ଆସିଥାନ୍ତି। ଦେଖ, ଆମେ ପଢ଼ିଥିଲେ ପରିବ୍ରାଜୀର, ମୁଁ କହିଥିଲି କି ତୁମକୁ ସାଇବେରିଆ ଅଞ୍ଚଳରୁ ଆସିଥାନ୍ତି, ଆମେ ପରିବ୍ରାଜୀ ପକ୍ଷୀ ବୋଲି କହିଥାଉ। ତାପରେ ଦେଖ, ଲେଖା ଅଛି ନା କିର୍ଗିଜିସ୍ତାନ, କାସ୍ପିଆନ ସାଗର, ବୈକଲ ହ୍ରଦ, ମଙ୍ଗୋଲିଆ, ଇରାକ, ଇରାନ, ହିମାଳୟ ଆଦି ସ୍ଥାନରୁ ଶୀତ ଋତୁରେ ଆସିଥାନ୍ତି। କାହିଁକିନା ତାଙ୍କର ସିଆଡ଼େ ମାନେ ତାଙ୍କର କଲଚର, ତାଙ୍କର ସେଠି ଅତ୍ୟଧିକ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏମାନେ ଆମ ଓଡ଼ିଶାର ଚିଲିକା ଆଡ଼ୁ ହ୍ରଦ ପାଖକୁ ଆସିଥାନ୍ତି। ଦେଖ, ପକ୍ଷୀମାନଙ୍କ ମୁଖ୍ୟ ବାସସ୍ଥଳୀ ନଳବନ। ଦେଖ, ନଳବନକୁ 1987 ମସିହାରେ ଏହାକୁ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ଦେଖ ପିଲାମାନେ, ବନ୍ୟଜନ୍ତୁଙ୍କୁ ସଂରକ୍ଷଣ କରିବା ଖାଲି ଭାରତ ସରକାରଙ୍କର ବି ଦାୟିତ୍ୱ ନୁହେଁ, ଦେଖ ଆମର ବି ଦାୟିତ୍ୱ। ଦେଖ, ଦିନକୁ ଦିନ କ୍ଲାଇମେଟ୍ ଚେଞ୍ଜ ହେଉଛି। କ୍ଲାଇମେଟ୍ କ'ଣ ପାଇଁ ଚେଞ୍ଜ ହେଉଛି ନା ମନୁଷ୍ୟ ତାର ବିଳାସମୟ ଜୀବନଯାପନ ପାଇଁ ପ୍ରକୃତିକୁ ବଦଳାଇବାକୁ ଚେଷ୍ଟା କରୁଛି, ଜଙ୍ଗଲ ନଷ୍ଟ କରୁଛି, ଅତ୍ୟଧିକ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସବୁ ବ୍ୟବହାର କରୁଛି। ଦେଖ, ଆମେ ଶୁଣିଛେ କି ଗୋଟେ ଡୋଡୋ ପକ୍ଷୀ ଥିଲା। ଦେଖ, ଡୋଡୋ ପକ୍ଷୀ ଆଜିକି ବହୁ ବର୍ଷ ପୂର୍ବେ ଦେଖାଯାଉଥିଲା, କିନ୍ତୁ ଏବେ ତାର ସତ୍ତା ହିଁ ନାହିଁ, କାରଣ ନା ଲୋପ ପାଇଯାଇଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ଲୋକ ଶିକାର କରୁଛନ୍ତି, ମାରୁଛନ୍ତି। ଆଗରୁ କେତେ ଆମେ ଡାଇନୋସର କଥା ଶୁଣିଛେ, ଡାଇନୋସର ଆଜି କେତେ ବର୍ଷ ପୂର୍ବରୁ ଥିଲା। କ୍ଲାଇମେଟ୍ ଚେଞ୍ଜ ହେଲା ଯୋଗୁରୁ ସେ ତାର ରକ୍ତ ହେଉଛି ଶୀତଳଯୁକ୍ତ ରକ୍ତ। ସେ କ୍ଲାଇମେଟ୍ ଚେଞ୍ଜ ଅତ୍ୟଧିକ ତାପ ଯୋଗୁଁ ତାର ବଡି ତାକୁ ଇଏ ହୋଇପାରିଲା ନାହିଁ, ସେ ଏକ୍ଜିଷ୍ଟ କରିପାରିଲା ନାହିଁ, ମରିଗଲା। ସେମିତି ଆମର ବି ଦାୟିତ୍ୱ ଅଛି, ଆମେ ପ୍ରତି ଜୀବକୁ କେମିତି ତାର ବଂଶ ରହିବ, କେମିତି ସେ ଭାରତ ମାନେ ଆମ ପରିବେଶରେ ତିଷ୍ଠି ପାରିବ, ଆମର ବି କର୍ତ୍ତବ୍ୟ। ଦେଖ ପିଲାମାନେ, ଏଠି ଲେଖାଯାଇଛି, ଦେଖ, ବନ୍ୟଜନ୍ତୁ ସଂରକ୍ଷଣ ଏକ ଜାତୀୟ ଯୋଜନା ହେବା ସଙ୍ଗେ ସଙ୍ଗେ ଏହାକୁ ଆନ୍ତର୍ଜାତିକ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ଦେଖ, ଏଥିପାଇଁ ଜାତିସଂଘର ଏକ ସଂସ୍ଥା ବିଭିନ୍ନ ପ୍ରକାର ସାହାଯ୍ୟ ପ୍ରଦାନ କରାଯାଉଛି। ମାନେ ଜାତିସଂଘ ମାନେ ଭାରତ ବା ଆନ୍ତର୍ଜାତିକ ସ୍ତରରେ ବି ମଧ୍ୟ ବନ୍ୟଜନ୍ତୁମାନଙ୍କୁ କେମିତି ସଂରକ୍ଷଣ କରାଯାଇପାରିବ ତା ମଧ୍ୟ ଗୋଟେ ସଂସ୍ଥା କରାଯାଇଛି। ଦେଖ, ସାମାଜିକ ସ୍ତରରେ ଜନସଚେତନ ସୃଷ୍ଟି କରିବା କି ଦେଖ, ଆଜିକାଲି ଲୋକମାନଙ୍କୁ ଆମେ ସଚେତନ କରିବା କି ଆମେ ବନ୍ୟଜନ୍ତୁକୁ ଆମେ ଶିକାର କରିବା ନାହିଁ, ହେଲା କି ନିଷ୍ଠୁରତା ହେବା ନାହିଁ, ଦେଖାଇବା ପାଇଁ ଚେଷ୍ଟା କରିବା ଜରୁରୀ। ପିଲାମାନେ, ଏହା ଥିଲା ତୁମର ଓଡ଼ିଶାର ବନ୍ୟଜନ୍ତୁ ପ୍ରାଣୀମାନଙ୍କ ପାଇଁ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।